Hello students, I am D Ranjan welcoming all of you to Wings Academy Odia classes. ଆଉ ଆଜି ହେଉଛି 24 ଜୁନ୍। ଆଉ ଚାଲନ୍ତୁ ଆଜିର ପ୍ରଥମ କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ପାଖକୁ। ଆଜିର ଫାର୍ଷ୍ଟ କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ହେଉଛି, World Hydrography Day is celebrated on which of the following day? World Hydrography Day କେବେ ସେଲିବ୍ରେଟ୍ କରାଯାଇଥାଏ? ୱାର୍ଲଡ ହାଇଡ୍ରୋଗ୍ରାଫି ଡେ ସେଲିବ୍ରେଟ୍ କରାଯାଇଥାଏ 21 ଜୁନରେ। କେବେ ସେଲିବ୍ରେଟ୍ କରାଯାଇଥାଏ? 21 ଜୁନରେ। ଆଉ ଏଟାକୁ ସେଲିବ୍ରେଟ୍ କରାଯାଇଥାଏ ଇଣ୍ଟରନ୍ୟାସନାଲ ହାଇଡ୍ରୋଗ୍ରାଫିକ୍ ଅର୍ଗାନାଇଜେସନ ଦ୍ୱାରା। କାହା ଦ୍ୱାରା? ଇଣ୍ଟରନ୍ୟାସନାଲ ହାଇଡ୍ରୋଗ୍ରାଫିକ୍ ଅର୍ଗାନାଇଜେସନ ଦ୍ୱାରା। ଆଉ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ହାଇଡ୍ରୋଗ୍ରାଫିକ୍ ଅର୍ଗାନାଇଜେସନର ଯିଏ ଚେୟାରପର୍ସନ ଅଛନ୍ତି, ସିଏ ହେଉଛନ୍ତି ସେଫାର୍ଡ ଏମ୍ ସ୍ମିଥ୍। କିଏ ଅଛନ୍ତି? Shepherd M Smith. ଆଉ ଏ ଯେଉଁ ୱାର୍ଲଡ ହାଇଡ୍ରୋଗ୍ରାଫିକ୍ ଅର୍ଗାନାଇଜେସନ ରହିଛି, ୟାର ହେଡ଼କ୍ୱାର୍ଟର ହେଉଛି ମୋନାକୋରେ। କେଉଁଠାରେ ଏହାର ହେଡ଼କ୍ୱାର୍ଟର ରହିଛି? ମୋନାକୋରେ। ତ ଚାଲନ୍ତୁ ଏବେ ବର୍ତ୍ତମାନ ଆଜିର ଦ୍ୱିତୀୟ କ୍ୱେଶ୍ଚିନ୍ ପାଖକୁ। ଆଜିର ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, Who is the chairperson of NITI Aayog? ନୀତି ଆୟୋଗର ଚେୟାରପର୍ସନ କିଏ? ନୀତି ଆୟୋଗର ଚେୟାରପର୍ସନ ହେଉଛନ୍ତି ପ୍ରାଇମ୍ ମିନିଷ୍ଟର। ଓକେ, ତ ଏମିତି ଜଣେ ବ୍ୟକ୍ତିଙ୍କୁ ନୀତି ଆୟୋଗର ଚେୟାରପର୍ସନ ରୂପେ ଘୋଷଣା କରାଯାଏ ନାହିଁ। ଯେଉଁ ସମୟରେ ବି ଭାରତର ପ୍ରାଇମ୍ ମିନିଷ୍ଟର ବା ପ୍ରଧାନମନ୍ତ୍ରୀ ଯିଏ ବି ଥାଆନ୍ତି, ତାଙ୍କୁ ନୀତି ଆୟୋଗର ଚେୟାରପର୍ସନ ରୂପେ ବିବେଚନା କରାଯାଏ। ତ ବର୍ତ୍ତମାନ ଭାରତର ନୀତି ଆୟୋଗର ଚେୟାରପର୍ସନ କିଏ ହେଉଛନ୍ତି? ସେ ହେଉଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ ଏବେ ଚାଲନ୍ତୁ ଆଜିର ଥାର୍ଡ କ୍ୱେଶ୍ଚିନ୍ ପାଖକୁ। ଆଜିର ଥାର୍ଡ କ୍ୱେଶ୍ଚିନ୍ ହେଉଛି, Who is the president of World Bank? World ବ୍ୟାଙ୍କର ପ୍ରେସିଡେଣ୍ଟ କିଏ? ୱାର୍ଲଡ ବ୍ୟାଙ୍କର ପ୍ରେସିଡେଣ୍ଟ ହେଉଛନ୍ତି ଡେଭିଡ ମଲପସ୍। କିଏ? ଡେଭିଡ ମଲପସ୍। ଆଉ ୱାର୍ଲଡ ବ୍ୟାଙ୍କ କଥା ମୁଁ କାହିଁ ଉଠେଇଛି ଏବେ? ବର୍ତ୍ତମାନ ରିସେଣ୍ଟଲି ହିଁ ୱାର୍ଲଡ ବ୍ୟାଙ୍କ ବାଂଲାଦେଶକୁ ନିଜର ଫାଇନାନ୍ସିଆଲ ଅର୍ ଇକୋନୋମିକାଲ ଷ୍ଟ୍ରେନ୍ଥ ବଢ଼ାଇବା ପାଇଁ $1.05 billion, କେତେ? $1.05 billion, ଏତିକି ଟଙ୍କା ଦେଇଛନ୍ତି ବାଂଲାଦେଶକୁ ନିଜର ଇକୋନୋମିକାଲ ରିକଭରି ପାଇଁ। ଠିକ୍ ଅଛି। ଏବେ ବାଂଲାଦେଶର କଥା ଉଠିଛି, ତ ବାଂଲାଦେଶର କ୍ୟାପିଟାଲ କ'ଣ? ବାଂଲାଦେଶର କ୍ୟାପିଟାଲ ହେଉଛି ଢାକା। ବାଂଲାଦେଶର କରେନ୍ସି ହେଉଛି ଟାକା। ଆଉ ବାଂଲାଦେଶର ଯିଏ ରିସେଣ୍ଟ ପ୍ରେସିଡେଣ୍ଟ ଅଛନ୍ତି, ସିଏ କିଏ? ସେ ହେଉଛନ୍ତି ଶେଖ ହସିନା। ଠିକ୍ ଅଛି। କିଏ? ଶେଖ ହସିନା। ତ ଏବେ ଚାଲନ୍ତୁ ଆଜିର ଫୋର୍ଥ କ୍ୱେଶ୍ଚିନ୍ ପାଖକୁ। ଆଜିର ଫୋର୍ଥ କ୍ୱେଶ୍ଚିନ୍ ହେଉଛି, Who has been appointed as head of NSF by US Senate? United Nations ଯାହାକୁ ଏବେ NSF ମାନେ କି ନ୍ୟାସନାଲ ସାଇନ୍ସ ଫାଉଣ୍ଡେସନ, ଠିକ୍ ଅଛି, ନ୍ୟାସନାଲ ସାଇନ୍ସ ଫାଉଣ୍ଡେସନର ଯାହାକୁ ଏବେ ହେଡ୍ ରୂପେ ଆପଏଣ୍ଟ କରିଛି, ସିଏ କିଏ ହେଉଛନ୍ତି? ସିଏ ହେଉଛନ୍ତି ସେଥୁରାମ ପଞ୍ଚନାଥନ। କିଏ? ସେଥୁରାମା ପଞ୍ଚନାଥନ। ଆଉ ଇଏ ହେଉଛନ୍ତି NSF ର ହେଡ୍ ରୂପେ କାର୍ଯ୍ୟ କରୁଥିବା ସେକେଣ୍ଡ ଇଣ୍ଡିଆନ୍ ଆମେରିକାନ ସାଇଣ୍ଟିଷ୍ଟ। ଠିକ୍ ଅଛି। କିଏ? ସେକେଣ୍ଡ ଇଣ୍ଡିଆନ୍ ଆମେରିକାନ ସାଇଣ୍ଟିଷ୍ଟ ହେଉଛନ୍ତି ସେଥୁରାମ ପଞ୍ଚନାଥନ। ତ ଯଦି ଇଏ ସେକେଣ୍ଡ, ତାହେଲେ ଫାର୍ଷ୍ଟ କିଏ? ଫାର୍ଷ୍ଟ ହେଉଛନ୍ତି ଡକ୍ଟର ଶୁଭ୍ର ସୁରେଶ। କିଏ ଫାର୍ଷ୍ଟ? ଫାର୍ଷ୍ଟ ହେଉଛନ୍ତି ଡକ୍ଟର ଶୁଭ୍ର ସୁରେଶ। ଠିକ୍ ଅଛି। ତ ଏବେ ଚାଲନ୍ତୁ ଆଜିର ଫିଫ୍ଥ କ୍ୱେଶ୍ଚିନ୍ ପାଖକୁ। ଆଜିର ଫିଫ୍ଥ କ୍ୱେଶ୍ଚିନ୍ ହେଉଛି, Who has been appointed as India's new brand ambassador for Zimbabwe? Zimbabwe ପାଇଁ ଇଣ୍ଡିଆର ନୂଆ ବ୍ରାଣ୍ଡ ଆମ୍ବାସେଡର ରୂପେ କାହାକୁ ବଛାଯାଇଛି? ଜିମ୍ବାୱେ ପାଇଁ ଇଣ୍ଡିଆର ନୂଆ ବ୍ରାଣ୍ଡ ଆମ୍ବାସେଡର ରୂପେ ବଛା ହେଇଛି ବିଜୟ ଖାଣ୍ଡୁଜାଙ୍କୁ। କାହାକୁ? ବିଜୟ ଖାଣ୍ଡୁଜାଙ୍କୁ। ଠିକ୍ ଅଛି। ଆଉ ଜିମ୍ବାୱେର କଥା ଆସିଛି, ତ ଜିମ୍ବାୱେର କ୍ୟାପିଟାଲ କ'ଣ? ଜିମ୍ବାୱେର କ୍ୟାପିଟାଲ ହେଉଛି ହାରାରେ। କ'ଣ କ୍ୟାପିଟାଲ? ହାରାରେ। ଆଉ ଜିମ୍ବାୱେର ଯାହା କରେନ୍ସି ରହିଛି, ସେଇଟା ହେଉଛି US dollar. ଠିକ୍ ଅଛି। ୟୁନାଇଟେଡ୍ ଷ୍ଟେଟ୍ସର ଯେଉଁ ଡଲାର ରହିଛି, ସେଇଟା ଜିମ୍ବାୱେର କରେନ୍ସି। ତ ଏବେ ଚାଲନ୍ତୁ ଆଜିର ନେକ୍ସଟ କ୍ୱେଶ୍ଚିନ୍ ତରଫକୁ, ଯେଉଁଟା ହେଉଛି ସିକ୍ସ କ୍ୱେଶ୍ଚିନ୍। ଆଜିର ସିକ୍ସ କ୍ୱେଶ୍ଚିନ୍ ହେଉଛି, Who become the new CEO of PRMIA? ଠିକ୍ ଅଛି। PRMIA ର ନ୍ୟୁ CEO ରୂପେ କାହାକୁ ନିଯୁକ୍ତ କରାଯାଇଛି? ଠିକ୍ ଅଛି। ତ ପ୍ରଥମେ ଜାଣିଦେବା ଇଏ PRMIA, ଯେଉଁଟାକୁ ଆମେ ପ୍ରିମିଆ କହୁଛେ, ୟାର ଫୁଲ୍ ଫର୍ମ କ'ଣ? ପ୍ରିମିଆର ଫୁଲ୍ ଫର୍ମ ହେଉଛି Professionals Risk Managers International Association. ଠିକ୍ ଅଛି। କ'ଣ? Professional Risk Managers International Association. ଆଉ ୟାର CEO ରୂପେ ବଛା ହେଇଛି ନିରାକାର ପ୍ରଧାନଙ୍କୁ। କାହାକୁ? ନିରାକାର ପ୍ରଧାନଙ୍କୁ ପ୍ରିମାର CEO ରୂପେ ବଛାଯାଇଛି। ଆଉ ପ୍ରିମିଆ ଯେଉଁ ରହିଛି, ତାର ହେଡ଼କ୍ୱାର୍ଟର ରହିଛି ୱିଲମିଙ୍ଗଟନ, ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାରେ। କେଉଁଠି ରହିଛି? ୱିଲମିଙ୍ଗଟନ। ଠିକ୍ ଅଛି। ୱାସିଂଟନ ନୁହେଁ, ୱିଲମିଙ୍ଗଟନ, USAରେ ରହିଛି। ଠିକ୍ ଅଛି। ତ ଏବେ ଚାଲନ୍ତୁ ଆଜିର ସେଭେନ୍ଥ କ୍ୱେଶ୍ଚିନ୍ ପାଖକୁ। ଆଜିର ସେଭେନ୍ଥ କ୍ୱେଶ୍ଚିନ୍ ହେଉଛି, International Widows Day get celebrated on which of the following day? ବିଶ୍ୱ ୱିଡୋଜ୍ ଡେ କେବେ ସେଲିବ୍ରେଟ୍ କରାଯାଇଥାଏ? ୱାର୍ଲଡ ୱିଡୋଜ୍ ଡେ ସେଲିବ୍ରେଟ୍ କରାଯାଇଥାଏ 23 ଜୁନରେ। ଠିକ୍ ଅଛି। World Widows Day, International Widows Day, ଯାହା ବି ଆପଣ ଏଟାକୁ କହିପାରିବେ, ଏଇଟା ସେଲିବ୍ରେଟ୍ କରାହେଉଛି 23 ଜୁନରେ। ଆଉ ଏଟାକୁ ସେଲିବ୍ରେଟ୍ କରାହେଉଛି ୟୁନାଇଟେଡ୍ ନେସନ୍ସ ଦ୍ୱାରା। କାହା ଦ୍ୱାରା? ୟୁନାଇଟେଡ୍ ନେସନ୍ସ ଦ୍ୱାରା। ୟୁନାଇଟେଡ୍ ନେସନ୍ସର ଯେଉଁ ହେଡ଼କ୍ୱାର୍ଟର ଅଛି, ସେଇଟା କେଉଁଠି ଅଛି? ୟୁନାଇଟେଡ୍ ନେସନ୍ସର ହେଡ଼କ୍ୱାର୍ଟର ଅଛି ନ୍ୟୁୟର୍କରେ। ଏବଂ ୟୁନାଇଟେଡ୍ ନେସନ୍ସର ବର୍ତ୍ତମାନ ଯିଏ ସେକ୍ରେଟାରୀ ଜେନେରାଲ ଅଛନ୍ତି, ସିଏ ହେଉଛନ୍ତି ଆଣ୍ଟୋନିଓ ଗୁଟରେସ୍। ଠିକ୍ ଅଛି। କିଏ ସେ?
ଆଣ୍ଟୋନିଓ ଗୁଟେରେସ୍। ଆଉ ଆଣ୍ଟୋନିଓ ଗୁଟେରେସ୍ ହେଉଛନ୍ତି ପର୍ତ୍ତୁଗାଲ ଦେଶର। କେଉଁ ଦେଶର? ପର୍ତ୍ତୁଗାଲ ଦେଶର। ଠିକ୍ ଅଛି। ଆମର ଯେଉଁ ପ୍ରସିଦ୍ଧ ଫୁଟବଲ ଖେଳାଳି ରହିଛନ୍ତି କ୍ରିଷ୍ଟିଆନୋ ରୋନାଲ୍ଡୋ, ସେ ଯେଉଁ ଦେଶକୁ ବିଲଙ୍ଗ କରନ୍ତି ପର୍ତ୍ତୁଗାଲକୁ, ଆଣ୍ଟୋନିଓ ଗୁଟେରେସ୍ ସେଇ ଦେଶର। କେଉଁ ଦେଶର? ପର୍ତ୍ତୁଗାଲର। ଠିକ୍ ଅଛି। ତ ଆଜି ପାଇଁ ଏତିକି ହିଁ କ୍ୱେଶ୍ଚିନ୍ ଅଛି। ତ ଯଦି ଆପଣଙ୍କୁ ଆମର କ୍ଲାସ୍ ଭଲ ଲାଗୁଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ନିଜ ନିଜ ଷ୍ଟଡି ଗ୍ରୁପରେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆଉ ଏମିତି ହିଁ ଡେଲି କରେଣ୍ଟ ଆଫେୟାର କ୍ଲାସେସ୍ର ଭିଡ଼ିଓ ପାଇବା ପାଇଁ ଆମ ସହିତ ଜଏଣ୍ଟ ହେଇକି ଥାନ୍ତୁ। ଠିକ୍ ଅଛି। ତ ଆଜି ପାଇଁ ଏତିକି, ଧନ୍ୟବାଦ।